ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପିତି ଜୟଗୁରୁ ଜଣାଏ। ବହୁତ ଦିନ ପରେ ଆଜି ଆମେ ଇଷ୍ଟ ପ୍ରସଙ୍ଗ ପୁଣି ଆଲୋଚନା କରୁଛନ୍ତି। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତି, ପ୍ରତ୍ୟେକ ଦିନ ଏ ଭିଡ଼ିଓ ଦେଖନ୍ତି, ଯଦି ଭିଡ଼ିଓ ରେଗୁଲାର ଆସିପାରୁନାହିଁ ସେଥିପାଇଁ ମୁଁ ଦୁଃଖିତ। ଆଜି ଆସନ୍ତୁ ଆଜିର ଇଷ୍ଟ ପ୍ରସଙ୍ଗ ଜାଣିବା ଚନ୍ଦ୍ର ସମ୍ବନ୍ଧରେ କିଛି କଥା, ଯାହାକି ଆମେ ଆଜି ଜାଣୁଛନ୍ତି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛନ୍ତି ଏବଂ ବହୁତ କଥା ଆମକୁ ଜଣେଇଛନ୍ତି ବହୁତ ରିସର୍ଚ୍ଚ ଫଳରେ, ଆଉ ସକ୍ସେସ୍ ବି ହେଇଛନ୍ତି। ତେଣୁ ଆଜି ଆମେ ଜାଣିବା ପରମପ୍ରଭୁ ଶ୍ରୀ ଶ୍ରୀ ଠାକୁର କେବେ ଚନ୍ଦ୍ରପୃଷ୍ଠକୁ ଯାଇନଥିଲେ, କିନ୍ତୁ କିପରି ଭାବରେ କହିପାରିଥିଲେ। ଏଇଟା ବହୁ ପିଲାଦିନରୁ ଠାକୁର କହୁଛନ୍ତି, ମୁଁ ପିଲାଦିନରୁ ହିଁ ମେଡ଼ିଟେସନ୍ କରି ଏସବୁ ଜାଣିଥିଲି। ତେଣୁ ଆଧ୍ୟାତ୍ମିକ ଆଉ ଆଧ୍ୟାତ୍ମିକଟା ହେଉଛି ଏକ ବିରାଟ ବଡ଼ ଜିନିଷ। ଯଦି ଆମେ ସେପରି ଭାବରେ ଯଦି ଆମେ କରନ୍ତି ନିଷ୍ଠା ସହକାରେ, ଆମେ ବହୁତ କଥା ଜାଣିପାରନ୍ତି। ଯାହା ଅଛି ବିଶ୍ୱ ବ୍ରହ୍ମାଣ୍ଡେ ତାହା ଅଛି ଦେବଭାଣ୍ଡେ। ଏକ୍ଜାକ୍ଟଲି ଏଇ ଜିନିଷଟା ଏଇଟା ବହୁତ ବଡ଼ ସାଧନା। ଯଦି ଆମେ ସେଇ ସାଧନାରେ ଅବଗତ ହୁଅନ୍ତି, ତାହେଲେ ଠାକୁର କହିଛନ୍ତି ଆମେ ସ୍ମୃତି ବାଇ ଚେତନା ସବୁ ଜାଣିପାରନ୍ତି। ଆମେ ସେ ସମ୍ବନ୍ଧକୁ ଯିବାନି। ଆଜି ଇଷ୍ଟ ପ୍ରସଙ୍ଗ ହେଉଛି ଆଜିର ଚନ୍ଦ୍ର ସମ୍ବନ୍ଧରେ। ଆସନ୍ତୁ ଜାଣିବା ପରମପ୍ରେମ ଶ୍ରୀ ଠାକୁର ଚନ୍ଦ୍ର ସମ୍ବନ୍ଧରେ କ'ଣ କହିଛନ୍ତି। 24 ଡିସେମ୍ବର 1964 ସକାଳ ବେଳା ଶ୍ରୀ ଶ୍ରୀ ଠାକୁର ନିରାଲା ନିବେଶରେ ବସିଛନ୍ତି। ପୃଥିବୀର ସୃଷ୍ଟି ସମ୍ବନ୍ଧରେ କଥା ହେଉଥିଲା। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ସମ୍ବନ୍ଧରେ କହିଥିଲେ। ମନେ ରଖିବା ଦରକାର ଯେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବିହାରର ସାଉତଲା ପଗଣାରେ ଦେଗରେ ବସି ଏସବୁ କଥା ଗୁଡ଼ିକ କହୁଥିଲେ, ସେତେବେଳେ ମଣିଷ ଚନ୍ଦ୍ରରେ ପହଞ୍ଚି ନାହିଁ। ମଣିଷ ଚନ୍ଦ୍ରରେ ପାଦ ରଖିଲା 1969 ମସିହାରେ। ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ଗୋଟିଏ ପାଗଳାମି ଧାରଣା ଅଛି ଯେ ମୋ କଥା କିନ୍ତୁ ତୁମେ ସବୁ ଧରିବ ନାହିଁ। ମୋର ମନେ ହୁଏ ପୃଥିବୀର ପାଖ ଦେଇ ଗୋଟିଏ ତାରା ଯାଉଥିଲା। ସେ ତାରକାର ଆକର୍ଷଣ ଶକ୍ତି ପୃଥିବୀ ଉପରେ ପଡ଼ିଲା ଏବଂ ପୃଥିବୀର ଗୋଟିଏ ବିରାଟ ଅଂଶକୁ ଉଡ଼େଇ ନେଇଗଲା। ପୃଥିବୀର ସେହି ଶୂନ୍ୟ ଅଂଶଟା ହେଲା ପ୍ରଶାନ୍ତ ମହାସାଗର, ଆଉ ଯେଉଁ ଅଂଶଟାକୁ ଉଡ଼େଇ ନେଇଗଲା ତାହା ହେଲା ଚନ୍ଦ୍ର। ମଣିଲାଲ ଚକ୍ରବର୍ତ୍ତୀ ଭାଇ ପ୍ରଶ୍ନ କରୁଛନ୍ତି, ପୃଥିବୀର ମାଟି ଓ ଅନ୍ୟାନ୍ୟ କିଛି ସହିତ ଗୋଟିଏ ବିରାଟ ଅଂଶକୁ କ'ଣ ଉଡ଼େଇ ନେଇଗଲା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଟି ନେବ ଯେ ତାର ମାନେ କ'ଣ? ସେତେବେଳେ ଯେଉଁ ଅବସ୍ଥାରେ ଯାହା ଥିଲା ତାହା ହିଁ ନେଇଗଲା, ଏଠାରେ ସ୍ଥିର ହୋଇ ରହିଲା। ଏଇଟା କିନ୍ତୁ ମୋର କଥା। ଟିକେ ରହି ପୁଣି କହୁଛନ୍ତି, ଛୋଟବେଳେ ମୁଁ ଧ୍ୟାନ କରୁଥାଏ। ଦିନେ ଦେଖିଲି ଚନ୍ଦ୍ର ମଧ୍ୟରେ ପାହାଡ଼। ଯେତେବେଳେ ଚନ୍ଦ୍ର ମଧ୍ୟରେ ଚଲାଯାଏ, ଗୋଟିଏ ଗୋଟିଏ ଷ୍ଟେପ୍ ଅନେକ ଦୂର ଆଗେଇ ଯାଇ ହୁଏ। ଗୋଟିଏ ପାଦ ଚାଲିଲେ ମନେ ହୁଏ 10 ପାଦ ଚାଲିଲା ପରି ଜାଗା ଆଗେଇ ଗଲି। ଚନ୍ଦ୍ରରେ ଗର୍ତ୍ତ ବି ଅଛି, ଜନ୍ତୁ ବି ଅଛି। ଉପସ୍ଥିତ ଭାଇ ଜଣେ ଜିଜ୍ଞାସା କଲେ, ଚନ୍ଦ୍ରରେ ଗଛଗୁଡ଼ିକ କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକଟା ପାହାଡ଼ି ଗଛ ପରି, ତେବେ ଅନେକଟା ଲମ୍ବା। ପ୍ରଶ୍ନ ପୁଣି ଆସିଛି, ଚନ୍ଦ୍ରରେ ଗଛଗୁଡ଼ିକ ରଙ୍ଗ କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଜାତୀୟ ହିଁ ପୃଥିବୀର ଯେମିତି ପ୍ରାୟ, ତେବେ ରକମାରି ବି ଅଛି, ବିଭିନ୍ନତା ବି ଅଛି। ଏସବୁ ଗପ ଶୁଣି କିନ୍ତୁ ତୁମର ମଥା ଖରାପ କରନା। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ ଚନ୍ଦ୍ର ସମ୍ବନ୍ଧରେ। ଆମେ ଜାଣିଲେ କେତେ ବାସ୍ତବିକ କଥା, ଯାହା ଚନ୍ଦ୍ର ସମ୍ବନ୍ଧରେ ଠାକୁର ବହୁ ପୂର୍ବରୁ ହିଁ ଆମମାନଙ୍କୁ କହିଯାଇଛନ୍ତି। ତେଣୁ ଆମେମାନେ ଯଦି ପରମପ୍ରେମଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆମେ ନିଷ୍ଠା ଭରା ଭାବରେ ତାଙ୍କ କଥାକୁ ମାନି ଚାଲନ୍ତି, ତାହେଲେ ବହୁ କିଛି ଘଟିଥାଏ। ସେଥିପାଇଁ ଆମମାନଙ୍କର ଠାକୁରଙ୍କୁ ଭଲ ପାଇବାଟା ହିଁ ଭକ୍ତି, ବିଶ୍ୱାସଟା ହେଉଛି ଭଲ ପାଇବା। ମୋ ଠାକୁର ମୋ ପାଖରେ ଅଛନ୍ତି, ସେଇ ଭଲ ପାଇବା ଆଉ ବିଶ୍ୱାସ ନେଇ ଆମକୁ ସେପରି ଭାବରେ କରିବାକୁ ବି ଅଛି, ବିଶ୍ୱାସ ରଖିବା ଦରକାର। ଏବଂ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଯାହା ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି ତାଙ୍କୁ ମାନିବା ଦରକାର। ଯେ ବି ଏବେ ପୂଜନୀୟ ଅବିନ୍ଦାଙ୍କ ଡିପି ୱାର୍କ ମିଶନ ଚାଲିଛି, ଆଉ ପୂଜନୀୟ ଅରବିନ୍ଦା କହୁଛନ୍ତି, ପ୍ରତ୍ୟେକ ସତ୍ସଙ୍ଗୀର କାମ ହେଉଛି ଡିପି ୱାର୍କ କରିବା। ଆମେ ଗୋଟେ ସପ୍ତାହରେ ଯଦି 5 ଦିନ ପରିବାରକୁ ଦେଖୁଛେ, 6 ଦିନ ବି ଦେଖନ୍ତୁ, ଗୋଟେ ଦିନ ସଟରଡେ କି ସଣ୍ଡେ ବାହାର କରି ଡିପି ୱାର୍କରେ ନିଜକୁ ନିୟୋଜିତ କରନ୍ତୁ। ଯାହା ଘରେ ଆଚାର୍ଯ୍ୟଦେବ ବିଗ୍ରହ ନାହିଁ, ସ୍ଥାପନ କରନ୍ତୁ ଏବଂ ଯାହା ଘରେ ଆସ୍ଥାନ ନାହିଁ, ଆସ୍ଥାନ ବ୍ୟବସ୍ଥା କରିଦିଅନ୍ତୁ। ଯେଉଁ ଭାଇଟି ଇଷ୍ଟବୃତ୍ତି ଛାଡ଼ିଛି, କାହିଁକି ଛାଡ଼ିଛି, ତାର ଭଲ ମନ୍ଦ ବୁଝି ତ ତାର ଦୁଃଖଟାକୁ ନିବାରଣ କରିବା ପାଇଁ ଚେଷ୍ଟା କରିବେ। ଯଦି ହେଇପାରୁଛି ତାହେଲେ ତା କାରଣଟା ଯଦି ଜାଣି ଆପଣମାନେ ତାକୁ ନିବାରଣ କରିଦେଇ ପାରୁଛନ୍ତି, ସେ ଇଷ୍ଟବୃତ୍ତି ଭାଇ ନିଶ୍ଚିତ ଭାବରେ କରିବ। ଏବଂ ଯେଉଁମାନଙ୍କ ଘରେ ଠାକୁରଙ୍କର ବିଗ୍ରହ ଖରାପ ହେଇଯାଇଛି, ବହୁତ ଦିନ ଧରି ପୂଜା ପାଠ ଚାଲିଛି, ସେମାନଙ୍କର ବିଗ୍ରହ ବି ଚେଞ୍ଜ କରିବା ଏବଂ ସତ୍ସଙ୍ଗର ଆୟୋଜନ କରିବା। ଏଇସବୁ ଯେଉଁ ଗୁରୁ ଭାଇମାନେ ବହୁତ ଦିନ ହେଲା ସତ୍ସଙ୍ଗ କରିନାହାନ୍ତି ଆଉ ଇଷ୍ଟବୃତ୍ତି ଛାଡ଼ିଛନ୍ତି, ସେମାନଙ୍କ ଘରେ ଯଦି ସେମାନେ ଇଷ୍ଟବୃତ୍ତି ଆରମ୍ଭ କରୁଛନ୍ତି, ସେପରି କିପରି ଭାବରେ ପୁଣି ସତ୍ସଙ୍ଗଟି ଦେଇପାରିବେ, ଏସବୁ ବ୍ୟବସ୍ଥା କରାଇବା ହିଁ ହେଉଛି ଡିପି ୱାର୍କ। ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ଜାଣି ତାଙ୍କ ସହିତ କନେକ୍ସନ୍ ହେବା ଏବଂ ଠାକୁରଙ୍କ ସହିତ ଯୁକ୍ତ କରାଇବା। ଏହା ଦ୍ୱାରା ହିଁ ଆମେମାନେ ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରତି ଭଲ ପାଇବା ନିଶ୍ଚିତ ବଢ଼ିବ। ତାଙ୍କ କର୍ମ କଲେ, ତାଙ୍କ ସେବା କଲେ ତାଙ୍କ ପ୍ରତି ଭାବଟା ନିଶ୍ଚିତ ଭାବରେ ବଢ଼େ। ସମସ୍ତେ ଭଲ ରୁହନ୍ତୁ ଏବଂ ଠାକୁରର ମନ ଲାଖି ମଣିଷ ହୋଇ ଉଠନ୍ତୁ, ଏହା ହିଁ ମୋର ପରମପିତାଙ୍କ ପାଖରେ ପ୍ରାର୍ଥନା ଜଣାଏ। ଏବଂ ଏତିକି କହି ରଖେ, ଆପଣମାନେ ଡିପି ୱାର୍କ କରିବା ପାଇଁ ଭୁଲିବେ ନାହିଁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।